ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ମୁଁ ଆଜି ଗାଜର ହାଲୁଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ମୁଁ ପ୍ରସ୍ତୁତ କରିଛି ବିନା ଘିଅ, ବିନା ଚିନି ଓ ବିନା କ୍ଷୀରରେ। ତ ଆପଣମାନେ ବି ଏହାକୁ ପ୍ରସ୍ତୁତ କରନ୍ତୁ ଓ ମୁଁ 100% ଗ୍ୟାରେଣ୍ଟି ଦେଉଛି କି ଆପଣମାନେ ଏହାକୁ ବାରମ୍ବାର ବନେଇକି ଖାଇବେ। ତ ଚାଲନ୍ତୁ, ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ ବତାଉଛି। ମୁଁ ଏଠି 2 ଗିନା ଗାଜର କୋରା ନେଇଛି, ମୁଁ ଲାଲ ଗାଜର ନେଇଛି। ଏଠି ମୁଁ ଅଧା ଗିନା ନଡ଼ିଆ କୋରାକୁ ଅଳ୍ପ ଟିକେ ପାଣି ଦେଇକି ଫାଇନ୍ ପେଷ୍ଟ କରିନେଇଛି ଓ ଗୋଟେ ସୂତି କପଡ଼ାରେ ଏହାର ରସକୁ ମୁଁ କାଢ଼ି ନେଇଛି। ଏହାକୁ ଆମେ ବହଳିଆ ବହଳିଆ ରସ କରିବା, ପତଳା ରସ କରିବାନି, ନଚେତ ଆମର ଗାଜର ହାଲୁଆ ପାଣିଆ ହେଇଯିବ। ଏଠି ମୁଁ ଅଧା ଗିନା ଗୁଡ଼ ନେଇଛି, ଆପଣମାନେ ଚାହିଁଲେ କମ୍ ୟା ବେଶୀ କରିପାରିବେ। ଅଧା ଗିନା ଖଜୁରୀରୁ ମଞ୍ଜି କାଢ଼ିକି ମୁଁ ଏହାକୁ ଫାଇନ୍ ପେଷ୍ଟ ତିଆରି କରିନେଇଛି। ଏଠି ମୁଁ ଚୁଟକି ଭର ଲୁଣ ନେଇଛି, 12ରୁ 15ଟି କିସମିସ୍ ନେଇଛି, କିଛି ଆଲମଣ୍ଡସକୁ ବତୁରେଇକି ଟିକି ଟିକି କରିକି ମୁଁ କାଟି ନେଇଛି, କାଜୁକୁ ବି ବତୁରେଇକି ମୁଁ ଛୋଟ ଛୋଟ ଖଣ୍ଡ କରିନେଇଛି। ଏଠି ଗୋଲାପ ପାଖୁଡ଼ା ମୁଁ କିଛି ସଜେଇବା ପାଇଁ ନେଇଛି ଓ କିଛି ଅଳେଇଚ ଗୁଣ୍ଡ ନେଇଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ହାଣ୍ଡି ଗ୍ୟାସ୍ରେ ବସେଇ ଦେଇଛି, ହାଣ୍ଡି ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଗାଜର କୋରାକୁ ଦେଇଦେବି ଓ ଏହାକୁ ଭଲ ଭାବରେ ଭାଜିଦେବି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ ଭାଜି ନେବି। 1ରୁ 2 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଥିରେ ଢାଙ୍କା ଦେଇଦେବି ଓ ଏହାକୁ ସିମ୍ କରିକି ମୁଁ ଅଧା ଘଣ୍ଟା ପର୍ଯ୍ୟନ୍ତ ରଖିବି ଓ ମଝି ମଝିରେ ମୁଁ ଢାଙ୍କା ଖୋଲି ଏହାକୁ ଚଲେଇ ନେବି। ଦେଖନ୍ତୁ, ଆମ ଗାଜରରୁ ପାଣି ସବୁ ଶୁଖିଗଲାଣି, ଭଲ ଭାବରେ ଭାଜି ହେଇଗଲାଣି ଆମର ଗାଜର। ମୁଁ ଆଉ 1 ମିନିଟ୍ ଏହାକୁ ଢାଙ୍କା ଦେଇଦେବି। ଦେଖନ୍ତୁ, 1 ମିନିଟ୍ ପରେ ମୁଁ ଏଥିରେ ଖଜୁରୀ ପେଷ୍ଟ ଓ ଗୁଡ଼ ଏଥିରେ ଦେଇଦେବି ଓ ଭଲ ଭାବରେ ଏହାକୁ ଗାଜର ସାଙ୍ଗରେ ମିଶାଇ ନେବି। ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆମେ ଚଲେଇ ନେବା, ଯେପରିକି ଗୁଡ଼ ଓ ଖଜୁରୀ ପେଷ୍ଟ ଏହା ସହିତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, 1ରୁ 2 ମିନିଟ୍ ଏହାକୁ ଭଲ ଭାବରେ ମୁଁ ଭାଜି ନେଲିଣି। ଏବେ ମୁଁ ଏହାକୁ ଢାଙ୍କା ଦେଇଦେବି ଓ 5 ମିନିଟ୍ ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ମୁଁ ଢାଙ୍କା ଖୋଲିବି ଓ ଗ୍ୟାସ୍ ଅଫ୍ କରିଦେବି। ଗ୍ୟାସ୍ ଅଫ୍ କରିକି ମୁଁ ଯେଉଁ ନଡ଼ିଆ ରସ ପ୍ରସ୍ତୁତ କରିଥିଲି ତାହାକୁ ଆ ଦେହରେ ମୁଁ ଢାଳିଦେବି ଓ ଏହି ଗାଜର ହାଲୁଆକୁ ଭଲ ଭାବରେ ନଡ଼ିଆ ରସ ସାଙ୍ଗରେ ମୁଁ ମିଶାଇ ନେବି। ମିଶାଇ ସାରିଲା ପରେ ଆମେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କା ଦେଇକି ଘୋଡ଼େଇ ଦେବା। 3ରୁ 4 ମିନିଟ୍ ପରେ ଆମେ ଢାଙ୍କା ଖୋଲି ନେଇ ଭଲ ଭାବରେ ଏହାକୁ ଗୋଳେଇ ନେବା ଓ ଏଥିରେ ଏବେ ଆମେ ଚୁଟକି ଭର ଲୁଣ ଦେବା ଓ ଅଳେଇଚ ଗୁଣ୍ଡ ଯେଉଁ ପ୍ରସ୍ତୁତ କରିଥିଲେ ଅଳେଇଚ ଗୁଣ୍ଡକୁ ଆମେ ଏଥିରେ ଦେଇଦେବା। ତା ସହିତ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ସବୁ କାଟିଥିଲେ ସେଗୁଡ଼ାକ ଆମେ ଏଥିରେ ଦେଇଦେବା। ଓ ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆମେ ଏହାକୁ ଭଲ ଭାବରେ ଗୋଳେଇ ନେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଢାଙ୍କା ଦେଇକି ଛାଡ଼ିଦେବା। 5ରୁ 7 ମିନିଟ୍ ପରେ ଆମେ ଏହାକୁ ଖାଇବା ପାଇଁ ସର୍ଭ କରିପାରିବା। ଯଦି ଆପଣମାନେ ଆକୁ ଚାହାନ୍ତି, ଖାଇବାର ଅଧଘଣ୍ଟା ଆଗରୁ ଫ୍ରିଜରେ ଆପଣ ରଖିପାରିବେ ଓ ତାପରେ ଖାଇବେ, ଏହାର ସ୍ୱାଦ ଦ୍ୱିଗୁଣ ହେଇଯିବ। ଆପଣମାନେ ଏହାକୁ ଥରେ ପ୍ରସ୍ତୁତ କରିକି ଦେଖନ୍ତୁ, ଆପଣମାନଙ୍କର ପରିବାର ବର୍ଗଙ୍କୁ ଖୁଆନ୍ତୁ। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ଆପଣ ମୋତେ କମେଣ୍ଟ କରିକି କହନ୍ତୁ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।